ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ। ଯେତିକି ଖାଇବ ଚିଙ୍ଗୁଡ଼ି, ତା ପାଇଁ ମୁଁ ତେଲରେ ଗଡ଼େଇ ଦେଉଛି। ଆଉ ଅଧା ଚିଙ୍ଗୁଡ଼ି ଅଛି, ସେଗୁଡ଼ା ମସଲାରେ କଷିବି, କାହିଁକିନା ସେଗୁଡ଼ା ଟିକେ ଲେଟ୍ ହେବ, ତ ଝିଅ ଖାଇବାରେ ଲେଟ୍ ହେଇଯିବ ନା, ତ ସେଥିପାଇଁ ତା ପାଇଁ ଏତିକି ମୁଁ କରିଦେଉଛି। ଏତିକି ଚିଙ୍ଗୁଡ଼ି ସବୁ ରଖିଦେଇଛି। ଆସିକି 11ଟା 11:30 ହେଲାଣି। ତ ଏବେ ଝିଅ ଖାଇବ। ଝିଅ କାହିଁକିନା କାଲି ବି ଭାତ ଖାଇନି, ପହରଦିନ ବି ସେ ଖାଇନି। ଯାହା ଜଳଖିଆ ଗ୍ରହଣ ଲାଗିଥିଲା ନା, ତ ଯାହା ଜଳଖିଆ ସେ ଖାଇଛି। ତ ସେ ଏବେ ଗାଧୋଇ ସାରିଛି। ତ ଆମେ ସକାଳୁ ଆଜି ଭୋର ସକାଳୁ ଗାଧୋଇ ଦେଇଛୁ, 8ଟା ବେଳକୁ ଆମେ ଗାଧେଇଛୁ। ତ ଝିଅ ଏବେ ଖାଇବ, ତାପରେ ମୁଁ ରସୁଣ ଅଦା ଛଡ଼େଇବି, ତାପରେ ସେ ଯେତିକି ଚିଙ୍ଗୁଡ଼ି ଅଛି ସେଗୁଡ଼ା ରୋଷେଇ ହେବ। ଝିଅ ଖାଇସାରିବ। ମୋର ତ ଆଜି ଉପାସ। ଆଜି ଆମର ଗାଈ ବଳଦ ସବୁ ପୂଜା ହେବ। ପୂଜା କରି ସାରିଲା ପରେ ଆମେ ଖାଇବୁ, ନହେଲେ ଆମେ ଖାଇବୁନି। ଆମର କାଲି ଉପାସ ଥିଲୁ, ପହରଦିନ ରାତି ଉପାସ ଥିଲୁ, ପୁଣି ଆଜି ଦିନ ସାରା ଉପାସ ହେବ। ସନ୍ଧ୍ୟାରେ ପୂଜା ସରିବ, ସନ୍ଧ୍ୟାରେ ଖାଇବୁ। ଆଜି ଗୋବର୍ଦ୍ଧନ ପୂଜା, ଆଜି ଆମର ଗୁହାଳ ପୂଜା ହେବ। ତ ପୂଜା ସରିଲା ପରେ ଖିଆ ହେବ। ତ ଏଠି ନୁହଁ, ତ ଆମ ପୁରୁଣା ଘର ସେଇଟା ହେବ। ଝିଅକୁ ପୁରା ସାଧା ସାଧା, ଆଉ ଟିକେ ଗରମ ମସଲା ଦେଇଦେଇଛି, ଟିକେ ଚିକେନ୍ ମସଲା ପକାଇ ଦେଇଛି, ସେତିକି। କରେଣ୍ଟ କଟିଗଲା। ସେ କହିବ, ମୁଁ ଏତେ ଏତେ ରାଗ ଦେଇଛୁ, ଏମିତି ଦେଇଛୁ, ସେମିତି ଦେଇଛୁ। ସ୍ଲାଇଡ଼ ତେଲ ଦେଇଦେଇଛି, ତାକୁ ଟିକେ ଘୋଡ଼େଇ ଦେବା। ଏ ରସୁଣ ଅଦା କିଛି ଛଡ଼େଇବା, ତାକୁ ଶିଳରେ ବାଟିବା। ରସୁଣ, ଜିରା ଆଉ ସୋରିଷ ଦେଇଦେଇଛି। ତ ଟାଇମ୍ ଆସିକି ହେଇଗଲାଣି 11:40। ଏବେ ଯିବା ଛାତ ଉପରକୁ। ଏତେ ଖରା, ଡହ ଡହ ଖରାରେ ଏବେ ଯିବା ଛାତ ଉପରକୁ, ଶିଳରେ ବାଟିବା ମସଲା। ସଇଲା। ହଁ, ସୁନା ପିଲା, ସେମିତି ଭାତ ଖାଇଲେ ହେବ ନା ଆଉ। ଆସେ, ଅଧିକ ପାଣି ବି ନେ, ପାଣି ନେ, ନେଇଛୁ ନା? ଦେଖିଆ, ଗ୍ଲାସ୍ ଦେଖିଲୁ। ଏଠି ଯେତିକି ପାଣି ଟୋଟାଲି ନାହିଁ, ମୁଁ ଦେଉଛି ପାଣିର। ଅଲରେଡ଼ି ବାଟିକି ମୁଁ ନେଇ ଆସିଲି। ତ କରେଣ୍ଟ ନାହିଁ ନା, ମୁଁ ଯାଇ ଆଗରେ ବସେ। ମାସରେ ପୁଣି ଏତେ ସାରା କାମ, ତ ସବୁ ଘର ଦ୍ୱାର ଲିପାଲିପି ହେଲା ସକାଳୁ। ତାପରେ ନ ଗାଧେଇଲେ ଭାତ ବସାନ୍ତିନି। ତାପରେ ଗାଧେଇ ସାରିଲା ପରେ ମୁଁ ଭାତଟାକୁ ବସେଇଦେଲି। ତାପରେ ଏବେ ବି ମୋର କାମ ସରିନି, ତାର କରେଣ୍ଟ ବି ନାହିଁ। ମୋତେ 2-3 କିଲୋ ଚାଉଳ ପୁଣି ଗ୍ରାଇଣ୍ଡର କରିବାର ଅଛି, କାହିଁକିନା ଆଜି ଆମର ପୂଜା ସରିଲା ପରେ ଚାରି ସାଇଡ଼୍ ଝୁଟି ପଡ଼େ। ତ ସେ ଝୁଟି ବି ମୁଁ ଦେଖେଇବି ଆପଣମାନଙ୍କୁ। ତ ସେମିତି ଝୁଟି ପଡ଼େ, ଆଜି ଦିନଟା କେବଳ ଆମର ପଡ଼େ, ବାକି ଯେତିକି କାମ ମୁଁ ଏବେ କରିଦେବି ସବୁ। ତ କରେଣ୍ଟ ରହିଲା କାଳ, ଆଉ କରେଣ୍ଟ ନଥିଲେ ମାନେ କିଛି କାମ ହେବନି, କାହିଁକିନା କରେଣ୍ଟ ଥିଲେ ଆମର 2-3 କିଲୋ ଚାଉଳ ଯେ ଗ୍ରାଇଣ୍ଡର ହେବ, ତ ସେଇଗୁଡ଼ା ସବୁ କରିବା ପାଇଁ ପଡ଼ିବ। ତାପରେ ଉପାସରେ ଆମେ କହିବା ପାଇଁ ଗଲେ କାଲି ଦିନ ସାରା ଉପାସ ଥିଲା, ପୁଣି କାଲି ସନ୍ଧ୍ୟାରେ ଉପାସ ଥିଲା। ଦିନ ସାରା, ରାତିଟା ସାରା, ରାତିରେ ଯାହା ଜଳଖିଆ ଖାଇଛୁ ସେତିକି, ରୁଟି କେବଳ ଖାଇଛୁ। ଆଉ ମୁଁ ସକାଳୁ କିଛି ଖାଇନି, ଯାହା ପାଣି ପିଇଛି, ଗୋଟେ ସ୍ପ୍ରାଇଟ୍ ପିଇଥିଲି ସେତିକି, ଆଉ କିଛି ନୁହଁ, କିଛି ମୁଁ ଖାଇନି। ଝିଅକୁ ସେଥିପାଇଁ ଏବେ ଦେଇଦେଲି ଭାତ, ସେ ଏବେ ଭାତ ଖାଇଲା। ତ ସେ ଯାଇକି ଖେଳୁଛି, ମୁଁ ମୋର କାମରେ ମୁଁ ଲାଗିପଡ଼େ। ମୁଁ ଚାଉଳ ନେଇ ଆସିବି, ବଛା ବଛି ହେବ। ତାପରେ କୁଲାରେ ବି କିଛି ଅଛି, 2 କିଲୋ ଅଧା ଚାଉଳ ଅଛି। କେତେ ସାରା ଗୋଡ଼ି ଏତିକି ବାଛିକି ଅଛି, ମୋତେ ମୋ ଦିନ ଚାଲିଯିବ ଏବେ। ଭିଜେଇକି ତାକୁ ଶୁଖେଇକି ନେଇ ଆସିଲି, ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଟାଇମ୍ ଦେଖନ୍ତୁ, 12:20। ଆମର ପୁରା ରେଡ଼ି। ଗ୍ରାଇଣ୍ଡର କରିବା ଭିତରେ 3-4 ଥର କରେଣ୍ଟ ଯାଏ ଆସେ, ଯାଏ ଆସେ। ତ ଅଲରେଡ଼ି ମୋର ସରିଗଲା। ଏବେ ଚାଲନ୍ତୁ, ଏବେ ଗରେଆ ପିଠା ଷ୍ଟାର୍ଟ କରିବା, କାହିଁକିନା ପିଠା ହେଲେ ପୁଣି ପୂଜା ହେବ। ମାନେ ଆମର ତ ସେମିତି ଗାଈ ବଳଦ କିଛି ନାହିଁ, ଗୁହାଳରେ ତ ପୂଜା ହେବନି। ତ ଆମର ଏମିତି ପୂଜା ହୁଏ, ତ ଯେଉଁଟାକି ଆମର ବୁଢ଼ା ବୁଢ଼ୀକୁ ଦିଅନ୍ତି, ତ ସେ ଏମିତି ପୂଜା ହେବ ଏବେ। କଡ଼େଇ ବସେଇଦେଲି, ଗୁଡ଼ ପାଣି ପୁରା ରେଡ଼ି। ଆଉ ଗୁଡ଼ ଭଜା ହେଲା, ତାପରେ ପାଣି ଦିଆହେଲା, ଫୁଟିଲା ପରେ ଚୁନା ଛଡ଼ା ହେବ। ତ ଆମ କୁଲା ବି ରେଡ଼ି, ସମସ୍ତେ ଆମେ ରେଡ଼ି।
ଏଇଟା ଆମ ପୂଜା ହେଲା। ଏଇଟା ଅନ୍ଧାର ଜଣା ପଡ଼ୁଛି ହେଲେ ଯେମିତି ବାଜିବ।
ଗୋଟେ ମେଲା ତ ହେଇଗଲା ତିନିଟା।
ଦୀପଟା ଟିକେ ଉଠେଇଦେ ଦୀପଟା।
ନିଆଁ ଏଇଠି ଫୁଙ୍କିଥିବ ଗୋଟା ଆଉ
ଯେତେ ଇଏ କରୁଛ କର। ତିନିଟା ତିନିଟା ଗୋଡ଼ ଧୁଆ ହଉଛି ନା କି?
ଏମିତି ଏମିତି।
ଏପଟୁ ଗଳେଇବ, ସେପଟୁ ବାହାରିବ। ହେ ରହ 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 ରହ।
କେତିକି ଘାସ ଏକା ବେଳେ ଖାଇବନି।
ତିନି ସେପଟୁ ତିନି ନାଇଁ କି?
ନାଇଁ ଆସୁନି।
ନାଇଁ ଲାଗି ନିଆଁ। ଆଉ ଥରେ ବୁଲେଇ ଆଣ ହେଇଯିବ। ହଁ, ଏମନି ତ ବାନ୍ଧ ନାହିଁ।
ହଁ।
ହଁ, ହେଲା କାଲି ଦିଅ। ଆଉ ଜଣେ ଏତିକିରି ବୁଲେଇକିରି ବୋହୁ।
ବାପୁ ସେ ଗୋରୁ ଆଡୁ ଧରିକି। ଏଟା ନେଇଯାଅ, ନେଇଯାଅ। ତମେ ଫର୍ଚା ଆଡେ ଦେଖ କରୁନ।
ବନ୍ଦ କରିବି।
यहाँ पर रखो, ଭଲ କି ରଖ।
ରାତି ସାରା ଜଳିବ ନା?
ଯା ରାତି।
ହଁ, ଚାଲ, ମୁଁ ଯାଉଛି। ମୋ ଚପଲ ସେପଟେ ଅଛି, ମୁଁ ସେପଟେ ଯାଉଛି।
ସେ ଗୋରୁ ନହେଲେ ବାହାରି ଯିବେ, ସେଟା ନାଇଁ ବାନ୍ଧିଲେ।
ଲଗାଇଛି ପୁରା।
ଲଗା ଦେଖିଦେବୁ, ସେଟା ବାନ୍ଧିତେ ପଡ଼ିବ।
ତ ଜଷ୍ଟ ମୋ ପୁରୁଣା ଘର ପଳେଇ ଆସିଲି। ଟାଇମ୍ ହେଇଯାଇଛି 6:30। ତ ଏବେ ଟିକେ ଝୁଟି ଦେଇଦେବା, ତାପରେ ଆଉ ଥରେ ଯିବା ସେଇଠିକି ପୁରୁଣା ଘରକୁ। ଗୋଟେ ଚୁନା ଗୋଳେଇକି ଆମର ଯେଉଁ ଝୁଟି ଦିଆ ହୁଏ, ଏଇଟା ଗୋଟେ ପାଣି, ତା ପାଣିଟା ହେଉଛି ଅଠା ଅଂଶ ଥାଏ। ପୁରା ଅଠା ଅଠା ଲାଗୁଛି। ତ ଏଇ ପାଣିରେ କେବଳ ଚୁନାକୁ ଗୋଳିକି ଝୁଟି ଦିଆ ହୁଏ। ଚୁନା ପୁରା ରେଡ଼ି ହେଇଯାଇଛି, ଝୁଟି ଦିଆ ହବ।
ଅନ୍ଧାରି ଆସୁଛି।
ଅନ୍ଧାରି ଆସୁଛି। ଏବେ ଆସିଲା ତ। କଲର୍ଟା ଟିକେ ଜଣା ପଡ଼ୁନି। ଆମର ଗାଈ ବଳଦ ପୂଜା ସରିଲା ପରେ ଏମିତି ହିଁ କରାହୁଏ। ଝୁଟି ପକା ଆମର କେବଳ ଗୋଟେ ଦିନ ହିଁ ଝୁଟି ପକାଉ ନା, ଆଉ ସେକେଣ୍ଡ ଦିନ ନାହିଁ, ଆଜି କେବଳ। ତ ମୋତେ ଯେମିତି ଆସୁଛି ମୁଁ ସେମିତି ଦେଉଛି। ଯୋଉଠି ସାଇଟ୍ ଆଲୋ ଦେଖାଯାଉନି। ଦେଖନ୍ତୁ କେତେ ବଢ଼ିଆ ସେ ହେଉଛି ଏ ପାଣି, ପୁରା ଅଠା ଅଠା ପାଣି ନା। ପ୍ରଥମ ଯେଉଁଟା ମୁଁ ଦେଲି ସେ ସାଇଡ଼୍ରେ ସେଇଟା ଜଣା ପଡ଼ିଲାନି, ତ ଏବେ ଆଉ ଟିକେ ଚୁନା ଦେଲା ପରେ ଠିକ୍ସେ ଆସୁଛି ଧଳା କଲର୍। ଏଠି ନା।
ଝୁଟି ଦେଇ ସାରିଲା ପରେ ତାପରେ ତା ଯେତିକି ସବୁ କୋଣ ଅଛି, ଯେଉଁଠି ଷ୍ଟାର୍ଟିଂ ହେଉଛି ଏଇଠି ଦିଆହେବ। ସେଇ ସାଇଡ଼୍ରେ ଯେତିକି କୋଣରେ ଷ୍ଟାର୍ଟିଂ ହେଉଛି ସେଇଠି ସିନ୍ଦୁର ଦିଆହେବ। ଟିକେ ଏଇ ସାଇଡ଼୍ରେ କରିଥିଲେ ଭଲ ହୁଅନ୍ତା, ଟିକେ ବଙ୍କା ହେଇଗଲା ନା। ମାମା ଉଠିଲୁ। ଟିକେ ଏଇ ସାଇଡ଼୍ ହେଲେ ଭଲ ହୁଅନ୍ତା। ସାଇଡ଼୍ ହଉନୁ।
ମୁଁ ଏଇନା ସିନ୍ଦୁର ଦଉଛି।
ସବୁଆଡ଼େ ଦବୁ ନା ଏଟା। ତାପରେ ନା ସାପୁଆ ଗଲେ ବାଣ ଫୁଟେଇବା ହେଲା।
ହୁଁ। ମୁଇଁ ମୋ ରକେଟ ବାଣ ବି କେତେ।
ସଇଲା, ତୁ ଦେଖୁନୁ, ଏଇ କୋଣରେ ବି ଦେ, ଏଠି ଦେଉନୁ, ଏଠି ଦେ, ସେପଟେ ଦେ।
ମାମା।
ଯା ଯା।
ଯୋଉଟା କଣ ଏତିକି ଟିକେ ଏତିକି ଟିକେ ସିନ୍ଦୁର ଦେଖିବୁ, ଏଇନା କେତେ ସିନ୍ଦୁର ଅଛି। ଆଉ ତୁ ତ ସବୁ ସେଇଥିପାଇଁ ଟିକେ ଟିକେ ଦେଖିନା, ଏତିକି ଟିକେ ସିନ୍ଦୁର ଅଛି ସାଙ୍ଗେ
ସାଙ୍ଗ ସରିଛି। କ'ଣ ପାଇଁ
ଟିକେ ଟିକେ ଦଉନୁ, ଏତେ କ'ଣ ପାଇଁ ଦଉଛୁ?
ଏତେ ଲାଗୁନି, ଦେଖାଯାଉନି।
ଉଠ ଉଠ, ଗୋଟେ ଉଠଉନୁ। ପୁରା ହାତ କେତେ କୁଣ୍ଡେଇ ହବ ଜାଣିଛୁ ନା ତା ରସରେ? ମୋ ହାତ ପୁରା କ'ଣ ହେଲାଣି।
ଏତେ ଏତେ କ'ଣ ପାଇଁ ଦଉଛୁ? ଆଉ ଥରେ ସହିତ।
ଭାଇକୁ ସେମିତି କିଏ କୁହେ? ଝିଅ, ସରି କହ।
ସରି।
ଭାଇ ସରି।
ଭାଇ ସରି।
ତୁ ଦେ ନା ସିନ୍ଦୁର, ମୁଁ ଦେବି। ତୁ ମୋ କାମ ଖାଲି ବଢେଇବୁ। ଉଠ ଉଠ ଉଠ, ହାତଟା ଉଠଉନୁ। ହେଲେ ସରିବ। ଅଲରେଡ଼ି ଏବେ ତ ମୁଁ ପୁରା ଝୁଟି ଦେଇଦେଇଛି, କିନ୍ତୁ ଅଧା ଅଧା ଜାଗାରେ ଝିଅ ସିନ୍ଦୁର ଦେଇଛି, ଅଧା ଅଧା ଜାଗାରେ ଦେଇନି। ତ ଯେଉଁଠି ଯେଉଁଠି ଦେଇନି ଏବେ ମୋତେ ସେଠି ଦେବା ପାଇଁ ପଡ଼ିବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଉଛି ଝୁଟି ନା, ତ ମୁଁ ଜାଣିନି, ଯେମିତି ହେଲା ମୁଁ ସେମିତି ଦେଇଛି। ତ ସେଇଥିପାଇଁ ଏପଟ ସେପଟ ଦେଇ ଦେଇ ହିଁ ଅଭ୍ୟାସ ହେଇଯିବ ନା। ତ ଏଇ ବର୍ଷ ଏମିତି ହେଲା, ଆସୁଛି ବର୍ଷକୁ ଆହୁରି ଭଲ ହେବ, ତା ଆସୁଛି ବର୍ଷକୁ ଆହୁରି ଭଲ ହେବ। ତ ସେପଟେ ଯେତେବେଳେ ପ୍ରଥମ ଯେଉଁ ସାଇଡ଼୍ରେ ଦିଆହେଇଛି ସେପଟେ ଟିକେ ଭଲ ଦେଖାଯାଉନି, କିନ୍ତୁ ଲାଷ୍ଟ ଲାଷ୍ଟ ଟାଇମ୍ରେ ବହୁତ ବଢ଼ିଆ ଦେଖାଯାଉଛି ଝୁଟି। ତ ଚାଲନ୍ତୁ ଦେଖିବା ଏବେ ଚଉରାରେ କେମିତି ହେଇଛି। ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ କହିବେ, କିନ୍ତୁ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆମର ତ ଗୋବର୍ଦ୍ଧନ ପୂଜା ଦିନ ଏମିତି ହିଁ ଦିଆ ହୁଏ। ତ ମୁଁ ଯାଏ ଯେଉଁ ଯେଉଁ ଜାଗାରେ ସିନ୍ଦୁର ପଡ଼ିନି ମୁଁ ଦେଇଦିଏ। ତ ଝିଅ ଦେଉଥିଲା ନା, ସେ ଦେଇନି, ତ ଗୋଟେ ଗୋଟେ ଜାଗାରେ ଦେଇନି। ଏ ଚଉରା ପାଖରେ ଦିଆ ହେଇନି। ସଇଲା। ଆଉ ଯେଉଁ ପ୍ରଥମ ଯେଉଁଠି ଆମର ଷ୍ଟାର୍ଟ ହେଇଥିଲା ଝୁଟି ଦେବାର, ତ ଏଇଠି କିଛି ଗୋବର ରଖାହେବ, ତାପରେ ଫୁଲ ରଖାହେବ, ତାପରେ ଗୋଟେ ଚିଟଚିଟିଆଟେ ସେଇଟା ଗୋଟେ ଆଣିକି ରଖାହେବ। ତ ସେଇଟା ଆମ ବାରିରେ ଅଛି କି ନାହିଁ ମୁଁ ବି ଜାଣିପାରୁନି, ତ ମୋତେ ଯାଇକି ବାରିପଟେ ଦେଖିବା ପାଇଁ ପଡ଼ିବ। ଏ ବାବୁ ଦେଖ ସେ କ'ଣ କରୁଛି, ତା ହାତରେ ଲାଗିଯାଉଛି।
କ'ଣ ହେଉଛି? ଭାଇକୁ ଦଉନୁ, ଭାଇକୁ ଦେ। ଆରେ ଭାଇକୁ ଦଉନୁ। ଆରେ ଭାଇକି ଦେ, ତୁ ପାରିବୁ ନା, ଭାଇକି ଦେ। ଉଠୁ ଉଠୁ। ଭାଇର ଅଧା ତୋର ଅଧା, ଭାଗ ଭାଗ ନା କ'ଣ? ତୁ ଏକୁଟିଆ ନେବି କହିଲେ ହବ କି? ଭାଇକୁ ଦଉନୁ ସେଇଟା। ବାବୁ, ଏ ଝିଅ, ଝିଅ ତୁ ଡିଆସିଲ ନେବୁନି। ବାବୁ, ତମ ଝିଅକୁ ଡିଆସିଲ ଦବନି ହେଲା। ମୁଁ ଯେ ଆଗରେ ଦେଖିକି ଆସେ ଶୀଘ୍ର। ତ ସେ ଦୁଇ ଜଣ ତାଙ୍କ ଭାଇ ଭଉଣୀ ଲାଗୁଛନ୍ତି ଫାଇଟିଂ। ଆଉ ଏଇଠି ଗୋଟେ ଜାଗାରେ ହେଇନି ସିନ୍ଦୁରଟେ। ଏବେ ଦେଖିକି ଆସିବା ସେଠି ଅଛି କି ନାହିଁ, ତାପରେ ଟିକେ ଗୋବର ଆଣିକି ଦେବା। ମୁଁ ଗୋବର ପାଇଁ ଆସିଥିଲି ନା, ଗୋବର ତ ଅଲରେଡ଼ି ପାଇଗଲି। ଆମ ଲିଚୁ ଗୁରା କି ସୁନ୍ଦର ଲାଗୁଛି। ଫୁଲ ଦେଇ ସାରିଲା ପରେ ଯାହା ବି ହଉ, ଗାଈ ହଉ, ବଳଦ, ବାଛୁରୀ, ତାକୁ ଆଣିକି ତା ଚାରି ସାଇଡ଼ରେ ବୁଲେଇକି ନିଅନ୍ତି। ଯେଉଁଠି ମୁଁ ଦେଲି ଗୋବର, ତା ଚାରି ସାଇଡ଼ରେ ବୁଲେଇକି ନିଅନ୍ତି। ତ ଏଇଠି ନାହାନ୍ତି, ଆମର ତ ଅଛନ୍ତି, ସେ ପୁରୁଣା ଘରେ ଅଛନ୍ତି, ତ ସେଇଠି ସେମିତି ହେବ। ମୁଁ ଯେଉଁ ପିଠା କରିଥିଲି ଦେଖନ୍ତୁ, ଇଏ ହେଉଛି ସେ ପିଠା। କ'ଣ ଗରୟା ପିଠା। ବାବୁ ଖାଇବ ନା ପିଠା? ଯେ ତୁ ଖାଇବୁ?
ନା।
ମୁଁ କେବଳ ଗୋଟେ ଖାଇବି ତାହେଲେ।